ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସକାଳୁ ଭିଡ଼ିଓ କରିଥିଲି, ବଟ୍ ମୋ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ଏବେ ହେଉଛି ସନ୍ଧ୍ୟା 7:30 ହେଇଛି। ତ ଆମେ ବାହାରିଲୁ, ଗୋଟେ ବାର୍ଥଡେ ପାର୍ଟି ଅଛି, ମାନେ ମୋ ଭଉଣୀର ମାମୁଁ ଝିଅର। ରିଷି ଚାଲ, ରିଷି ଚାଲ ଚାଲ। Happy birthday. ତୁ କେକ୍ କାଟିବୁ? ହେଁ, ତୁ କାଟିବୁ ନା ପିଏନ୍ ମାଉସୀ କାଟିବ? ହେଁ?
ମୁଁ କାଟିବିନି, ପିଆନି ମାଉସୀ।
ହଉ, ଆମ ଗିଫ୍ଟ ଆଣିନେ ତ କିଛି, ଆମେ କିଛି ଗିଫ୍ଟ ଆଣିନେ ତ।
ତ କିଛି ଗିଫ୍ଟ ଆଣିନି, ପିଆନି ସାଙ୍ଗ ଗିଫ୍ଟ ଆଣି।
ହଁ, ଆମେ ତାକୁ ପରେ ଦେଇଦେବା।
ହାତେ ଟିକେ ନିଆଁ ପକେଇଦେଲି।
ପିଆନି, ଡ୍ରେସ୍ ଗୁଡ଼ା ଥୋଇ ଦେଇକି ଯିବୁ, ମୁଁ ନେଇ
ବାବା, ସେ ଜରି ଗୁଡ଼ା କାଟିଦେଲ ତମ।
ତ କଲେଜ ଡ୍ରେସ୍ ପିନ୍ଧିକି ଯିବୁ ଆଉ।
ଲିଭି ଯାଉଛି ଫ୍ୟାନ୍ ଚାଲୁଛି।
ଦେଖି।
ଉଠିଲ ଟିକେ, ଟିକେ ଉଠ। ତୁ ଆଉ ଟିକେ ଶୋଇଛୁ।
କଣ କହିଲୁ? ମୋ ଟେବୁଲ କ୍ଲଥଟା ତ ବଢିଆ ଉଠୁଛି।
ଆରେ, ଏ କଣ ଗଣ?
ମୁଁ ଗୋଟେ ଭଲ ଭାବରେ ଫଟୋଟା ଉଠଉଛି।
ଆରେ, କେତେବେଳେ ଫୁଙ୍କି ଦେଲା।
ତାକୁ ଦେ, ତାକୁ ଦେ।
ଟିକେ ନବୁ ମାଗିଲି ମାମା, କ୍ରିମଟା ନେବି।
ଗୀତା ଏ କଣ ଗଣେଶ ମଶାଣି?
ଏବେ ଗଣି ଖୋଜି।
ଏ କଣ ଗଣେଶ ମଶାଣି?
ଗଣିର କଣ ମଶା?
କହୁଛି ଇଏ କଣ ଗଣେଶ ଭସାଣି?
ତୋ ଫଟୋ ଉଠା। ଏଇ ତୁ ତାଙ୍କର ସେପଟକୁ ବୁଲିକି ଯା ଗଧ।
ବଢିଆ ଲାଗୁଛି ଏଇଟା।
ଧର।
ଏ ହେ ହେ ହେ।
ଏ ଚୁଟି ନାହିଁ, ନିଚେ ନିଚେ।
ପିଏନ୍, ପିୟୁଷ।
ପିଆନି, ଦେଇକି କଣ ଦେଲା?
ହଁ, ମୁଁ ଖାଇ ପରେ।
ସେତିକି ଥାଉ ଇଶା, ସେତିକି ଥାଉ।
ଆକୁ।
ଆଣ୍ଟି, ସେଇଦିନ ମୋ ବର୍ଥଡେ ବି ପୁରା ମୋର ବୋଳି ଦେଇଥିଲା।
ପିଆନି। ଆକୁ ଦେ।
ତାକୁ ଟିକେ ଖୋଇଦିଅ କିଏ? ସେ ନ ଜାଣି ତମକୁ କହୁଛି କଣ?
ଫଟୋ ଉଠେଇଦବା।
ବଢିଆ ଲାଗୁଛି ଏଇଟା।
ଛୁଆର ହାଲତ।
କଣ ଖାଉଛୁ?
ଗଣେଶ ମଶାଣି ଖାଇଛି ଟିକେ, ମୁଁ ଖାଇବିନି ଏଇଟା ମିଠା ଗୁଡ଼ାକ।
ତୁ ଯା।
ଆଙ୍କର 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 ଆଙ୍କର, ନେ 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 ନେ।
ନେ। ଏବେ ପିୟୁଷଙ୍କ ଗାଲରେ ପଡି ସାରିଲାଣି, ନିଜେ ନିଜେ ତା ଠାରୁ କାଇଁ ଗୋଳ।
ପୁଅ। ମାଇଚିଆ ପୁଅଟା ତୋର, ନେ।
ପିୟୁଷ କିଏ ବୋଳିଲା?
କେଜାଣି, ସେ ନିଜେ ନିଜେ।
ବାବା ପିଆନି, ବାବା ମୁଁ ଏତେ ବୋଳି ଦେଇକି ବାବା।
ନାଇଁ ନାଇଁ ନାଇଁ, ମୋ ମୁହଁରେ ବୋଲ, ଚିଟ ଗୁଡ଼ା ଛାଡ଼ିବନି ଜମା।
କାଇଁ ଛାଡ଼ିବନି?
ନାଇଁ, ଜମା ଛାଡ଼ିବନି।
ଆଉ ଉଠା ଉଠା ଉଠା, ଆମେ ତ ସାବତ ଆଉ।
ଆ ମାମା, ଆସୁନୁ। ବ୍ରାଇଟନେସଟା ବଢାଇ
ପୁଅ ବାଇନା କହିଲା ଭଳିଆ, ବାଇନା କହିଲା ଭଳିଆ ପିଆନି ଠାରୁ ସବୁ ପୁଅ।
ଇଶା, ଆଗରେ ଠିଆ ହୋ। ପିଆନି, ତାପରେ ଠିଆ ହୋ। ନା ବେ, ତୁ ଆଗକୁ ଯା, ତୁ ଦେଖା ହବୁନୁ, ମୁଁ ଲାଷ୍ଟରେ ରହିବି।
ଇଶା ନଇଁ ପଡୁଛି।
ଜିନୁ ଦେଇ ଦେଖାଯିବେ।
ଆଜ୍ଞା।
ଓହୋ, କେତେ ଜୋର।
ବଡ଼ ସ୍କୁଲ ଯିବୁ? କୋଉ ସ୍କୁଲ? ପିୟୁଷ ମାମା ସ୍କୁଲ ଆଉ? ହୁଁ।
ମୋର ବଡ଼ ଫୁଲ, ବହୁତ ବଡ଼ ଫୁଲ।
ମାମୁଁ, ସେ ପିୟୁଷ ସାଙ୍ଗରେ କଥାବାର୍ତ୍ତା ହଉଛି।
ତୁ 99 ରଖ, ମୁଁ ତୋତେ ଗୋଟେ ବ୍ରାସଲେଟ୍ ଦେବି।
ଖାଇବୁ।
ହେଲା, ଦେବି ତ କହିଲି ଆଉ।
ସବୁ ତ ଚିକେନ ବିରିୟାନୀ ଆଉ ନାଇଁ।
ହେଲା, ତାକୁ ଫୋନ୍ କର, ଦେବି ତୋତେ ବ୍ରାସଲେଟ୍ ଦେବି।
ସେଇଟା କଥା କିଛି ନାହିଁ ବାବା।
ହବ ହବ। Impossible is there nothing for human being, right?
Isha, କଣ ପଳଉଛୁ? ବିରିୟାନୀ ଖାଇକି ଗଲୁ।
କରିଦେଲେ।
ତୁ ବିରିୟାନୀ ଲାଷ୍ଟକୁ ଇଶା ନେଇକି ପଳେଇଲା ବିରିୟାନୀ, ଆଉ ଖାଇଲାନି।
ଆଗ ଦେଖିକି ଖାଇବି।
ଏ, ହେଲେ ଲୁଚିକି ଖାଇବ ନା? ହଁ, ଯା, ବାଇ ବାଇ। ହଁ, ଆଉ ତେବେ ଦେଖା ହବନି ଆଉ ତୁ ନା।
ଦେଖା, ମନେ ପକେଇଲେ ଦେଖା।
ହଉ ହଉ, ଆସିବୁ ଆସିବୁ, ପିଆନି ଆସିଲେ ଆସିବୁ। ମୋ ପୁଅ ତାର ଯାଉ କେକ୍ ସବୁ ସଫା କରିସାରିଲାଣି। ସେ ଖାଉଛି ତାର ବସିକି, ଚାମଚକୁ ପୁରା ପାଟିରେ ପୁରେଇ ଦଉଛି। ପିୟୁଷ, ଦେଖ, ମୋତେ ଦେଖିଲୁ, ମୋତେ ଟିକେ ଦେଖ, ଅନା ଅନା।
ଯୋଉ ତୋର ଖାଇଦଉନୁ।
କଣ 8ଟା ବେଳେ ସବୁ ଖାଇଦେ?
ସେ ଖାଇନି ନା କିଛି।
ଓହୋ।
ସିଆଡ଼େ ଅଫିସରେ।
ଏବେ ବାର୍ଥଡେ ପାର୍ଟି ସରିଲା ତ ମୁଁ ପଳେଇ ଆସିଲି। ସେଠି ଖାଇନି, ପଳେଇ ଆସିଲି। ବିରିୟାନୀ ହେଇଥିଲା, ବିରିୟାନୀ ଧରିକି ପଳେଇ ଆସିଲି, କାରଣ ପୁଅକୁ ମୋତେ ଗୋଟେ ଖୁଆଇ ଦେବାର ଅଛି। ତା ପାଇଁ ଟିକେ ସୁଜି କ୍ଷୀରି କଲି। ସେ ତ ରୁଟି କ୍ଷୀର ଖାଇବ, ନହେଲେ ସୁଜି କ୍ଷୀରି ଖାଇବ, ସେ ବିରିୟାନୀ ଖାଇପାରିବନି। ତ ତାକୁ ଆଗ ଖୁଆଇଦେବି, ତାପରେ ଯାଇ ଆମେ ଖାଇବୁ। ହଁ, ସେ ସେଇଠି ଟିକେ କେକ୍ ଟିକେ ଖାଇଦେଇଛି। ଆଉ ସାଡ଼ୁ ଆସିକି କ୍ଷୀର ଗରମ କରି ତା ପାଇଁ ଟିକେ ସୁଜି କ୍ଷୀରି କରିଦେଲି। ସିଏ ତାକୁ ଖୁଆଇ ସାରିଲେ ମୁଁ ଖାଇବି। ଆମ ପୁଅ ନ ଖାଇଲା ପର୍ଯ୍ୟନ୍ତ ମୋତେ ଶାନ୍ତି ଲାଗିବନି ଖାଇଲେ। ତ ଯାହା ବି ହେଲେ ମୁଁ ତାକୁ, ସେ ଯେତେ ରାତି ହଉ କି ଯେତେ ଲେଟ୍ ହଉ, ମୁଁ ତାକୁ ଆଗ ଖୁଆଇବି, ତାପରେ ମୁଁ ଖାଇବି। ମୋତେ ଲାଗିବ କି ସିଏ ଖାଇନି, ତାକୁ ଏତେ ଭୋକ ଲାଗୁଥିବ। ମୋତେ ଯେତେ ଭୋକ ଲାଗିବ, ତାକୁ ଆଗ ଖୁଆଇବି, ତାପରେ ଯାଇ ମୁଁ ଖାଇବି। ମୋତେ ନହେଲେ ଜମା ଭଲ ଲାଗିବନି। ଏ ମାଇଁ କହୁଥିଲେ ଏଠି ଖାଇଦେଇ ଯା। ମୁଁ କହିଲି ନାଇଁ, ମୋ ପୁଅ ଖାଇନି ଆଉ ମୋତେ ଭଲ ଲାଗିବନି, ମୁଁ ତାକୁ ଆଗ ଖୁଆଇବି। ତାପରେ ମାମୁଁ କହିଲେ କି ରହ, ମୁଁ ସୁଜି କ୍ଷୀରି କରିଦେବି। ମୁଁ କହିଲି, ମଜାରେ କହିଲେ ତୋ ପୁଅ ସୁଜି କ୍ଷୀରି ଖାଇବ, ତ ସୁଜି କ୍ଷୀରି କହିଲୁନୁ, ମୁଁ ମଗେଇଥାନ୍ତି। ମୁଁ କହିଲି ନାଇଁ ନାଇଁ, ମୁଁ ଘରେ କରିଦେବି। ତ ସୁଜି କ୍ଷୀରି ଏଇଠି କଲି, ତାକୁ ଖୁଆଇଦେବି, ତାପରେ ଆମେ ଖାଇବୁ। ବିରିୟାନୀ ଆସିଯାଇଛି। ବାହାରୁନି। ଏବେ ରେଡ଼ି ହେଇଯାଇଛି ବିରିୟାନୀ କଚେମ୍ବର ଚିକେନ୍ 2 ପ୍ଲେଟ୍। ଏତେ ଦେଇଛି ଯେ ଗୋଟେ ପ୍ଲେଟ୍ ଆଉ ଅଳ୍ପ ଖାଇଲୁ, ଆଉ ଏତେ ଖାଇ ହେବନି। ବହୁତ ଗୁଡ଼ା ଦେଇଛି। ରିଷି, ଏ ରିଷି, ତମେ ଆସ ଟିକେ ଖାଇଦେବ ବିରିୟାନୀ। ଖାଇବୁନୁ? ଟିକେ ଆସୁନୁ, ଖାଇଦେବୁ। ବାବା, ମୁଁ ଖାଉଛୁ, ଆସ ଖାଇବୁ ତୁ। ତୁ ଘର ପୋଛୁଛୁ କି କ'ଣ କରୁଛୁ? କହିଲେ ପକେଇଥାଉ ଦେଖିବୁ। ରିଷି ଆସେ, ବାବା ସବୁ ଖାଇଦେଲେ। ରିଷି, ଏ ଗୋଟେ ପ୍ଲେଟ୍ ଖାଇଲା ବେଳକୁ ପୁରା ପେଟ କ'ଣ ହେଇଯାଉଛି, ଖାଇ ହେଉନି। ଏବେ ବିରିୟାନୀଟା ବହୁତ ଅଧିକା ଖିଆ ହେଇଗଲା। ଏବେ ଯାଉଛି ଆରାମସେ ଶୋଇପଡ଼ିବି, କାରଣ ବିରିୟାନୀଟା ରାତିରେ ଖାଇଲେ ଟିକେ ହେଭି ହେଭି ଲାଗେ। ତ ଦିନରେ ଖାଇବ ଠିକ୍ ଅଛି, ରାତିରେ ଖାଇକି ଶୋଇବା କଥା। ରାତିରେ ଟିକେ ଲାଇଟ୍ ଫୁଡ଼୍ ଖାଇଲେ ଠିକ୍ ଅଛି। ତ ବିରିୟାନୀଟା ଖାଇଲେ ଟିକେ ହେଭି ଲାଗେ। ତ ବିରିୟାନୀ ଯାହା ଖାଇ ତ ଦେଇଛି, ଆଉ କ'ଣ କରିବି? ଯାଉଛି ଆରାମସେ ଶୋଇପଡ଼ିବି। ଚାଲିଲି, 10-15 ମିନିଟ୍ ଖଣ୍ଡେ ଚାଲିଲି, କାରଣ ଖାଇକି ସାଙ୍ଗେ ସାଙ୍ଗେ ଶୋଇଲେ ସିଏ ପୁରା ପେଟରେ ସେମିତି ଥୁଆ ହେଲା। ତ ଖାଇକି ମଜାମଜି କଲି, ବାସନ ମଜା, ଗ୍ୟାସ୍ ପୋଛା, ସେଗୁଡ଼ା ସବୁ କାମ ସାରିଲି। 10 ମିନିଟ୍ ଟିକେ ଚାଲିଲି ଘରେ। ତାପରେ ଯାଉଛି। ମୋ ପୁଅକୁ ତ ଆଜି ନିଦ ନାହିଁ। ସେ ଖରାବେଳେ ବହୁତ ସମୟ ଶୋଇପଡ଼ୁଛି। 2-3 ଘଣ୍ଟା ଶୋଇ ସାରିଲା ପରେ ରାତି 12ଟା ପୂର୍ବରୁ ସେ ଜମା ବି ଶୋଉନି।
ତ ଏପଟ ସେପଟ ଖାଲି ହେଉଛି। ଖରାବେଳେ ଯେଉଁଦିନ ନ ଶୋଉଛି, ସନ୍ଧ୍ୟାରୁ କହୁଛି ଶୋଇବି, 7ଟା ବେଳକୁ ସେ ଶୋଇ ପଡ଼ୁଛି। ତାକୁ ଜବରଦସ୍ତ ମୁଁ ଖରାବେଳେ ଶୋଇ ପକାଉଛି। ସ୍କୁଲରୁ ଆସିଲା ପରେ ଖାଇସାରିଲା ପରେ ତାକୁ ଟିକେ ଶୁଆଇ ଦେଉଛି, ନହେଲେ ସେ ସନ୍ଧ୍ୟା 7ଟାରୁ କହିବ ଶୋଇବି। ବେଶୀ ଚାଲ ଶୋଇବା।
ନା।
ଆଉ ତୁ କ'ଣ ଖାଇଲୁ ଆଜି?
ଅଣ୍ଡା।
ଅଣ୍ଡା ଖାଇଛୁ? ତୁ ବା ସୁଜି କ୍ଷୀରି ଖାଇଲୁ ଆଉ ବିରିୟାନୀ ଟିକେ ଚାଖିଛୁ, କେମିତି ଲାଗିଲା?
ଆଉ ଟିକେ ବିରିୟାନୀ।
ଆଉ ଟିକେ ବିରିୟାନୀ ଖାଇବୁ? ତୁ ଖାଇଲୁନି ତ ଡାକୁଥିଲି। ଆଉ ଖାଇବୁ ବିରିୟାନୀ? ଆମର ଶୁକ୍ରବାର ଆଣିବା ବିରିୟାନୀ ଖାଇବୁ। ଓଠୁ, ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ସାଇଜ୍ କରିଦିଏ, ଶୋଇବା। ବାବା ଏଇନା କ'ଣ ଲ୍ୟାପଟପ୍ରେ କାମ କରୁଛନ୍ତି। ବାବାଙ୍କର ବହୁତ ରାତି ଯାଏଁ ଆଜି କାମ ଅଛି। ଆମେ ଚାଲ ଶୋଇବା ହେଲା। ଆରେ ସେ କହିଦେଲେ ଗୁଡ୍ ନାଇଟ୍। ତ ଗାଡ଼ି ଗୁଡ଼ା ଉପରେ ଥାଉ ସବୁ। ସେ ନ ଶୋଇଲା ପର୍ଯ୍ୟନ୍ତ ତା ଗାଡ଼ି ଆଉ ଉପରକୁ ଯିବନି। ରିଷି, ଦେଖିଲୁ ବାବା, ଗାଡ଼ି ଉପରକୁ ରଖ।
ନା।
ଉଠୁ ଉଠୁ ଉଠୁ।
ଗାଡ଼ି ଚାରିକରେ ବୁଲିବ।
କ'ଣ?
ଚାରିକରେ ବୁଲିବ।
ନାଇଁ, ଗାଡ଼ି ଚାରିକରେ କୋଉ ଚାରିକରେ ବୁଲିବ? ଆମେ ଶୋଇବା ନା ଗାଡ଼ି ବୁଲିବ?
ଏଇ ଗୋଲ ପଟେ ଏମିତି ଘୁରି ଘୁରି ବୁଲିବ।
ନାଇଁ, ମୋତେ ନିଦ ଆସିଲାଣି, ତୁ ଉଠୁ। ଉଠିଲୁ ପିଲା, ମୁଁ କ'ଣ କରିବି ତୋତେ ବାବା କହିଲୁ? ସେଇଠି କାଇଁ ଶୋଇଛୁ? ଉଠି ଯା। ପିଲା କୋଉଠି ଶୋଇଛି ଦେଖନ୍ତୁ। ଉଠି ଯା, ଗଳି ପଡ଼ିବ ବାବା ଏଠି। ଉଠୁ, ଆସେ ଆସେ।
ଗାଡ଼ି ଦେଖାଲେ।
ନାଇଁ, ତୁ ତଳକୁ ଆସେ, ସେଇଠି ଶୋନା। ସେଇଟା ପୁଣି କ'ଣ? ସେ ବନ୍ଧୁକ ଫନ୍ଧୁକ ରିଷି, ମୁଣ୍ଡ ପିଟି ହବ ରିଷି ସେଠି। ଉଠୁ।
ମାମା।
କ'ଣ କରିବି? ଉଠୁ ବାବା, ସେଠି ଶୁଅନ୍ତିନି।
ନା।
ଉଠୁ, ଆସେ।
ଆଉ କୋଉଠି?
ଏଟା ଲାଇଟ୍ ବନ୍ଦ କରିଦେବି।
ତ କୋଉଠି ଶୋଇବ?
ଏ ଖଟରେ ଶୁଅନ୍ତି, ସେଇଠି ଶୁଅନ୍ତିନି।
ବାବା ତଳେ ଶୋଇବ।
ଉଠୁ ଉଠୁ, ଆସେ। ମାମା ତଳେ ଶୋଇବ, ତୁ ଉପରେ ଶୋଇବୁ। ତୁ ଦୁମକି ପଡ଼ିବୁ ମାମା ମୁଣ୍ଡ ଉପରେ।
କେମିତି?
ଉଠିଯାଅ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।